କବଳରେ ସାରା ରାଜ୍ୟ। ଆଜି 591 ନୂଆ ପଜିଟିଭ୍ ଚିହ୍ନଟ। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 16,701 ବୃଦ୍ଧି। ସେପଟେ ଆଉ 3 ମୁଣ୍ଡ ନେଲା ମହାମାରୀ। ବିନା ଫିଙ୍ଗର ପ୍ରିଣ୍ଟରେ ମିଳିବ ପିଡିଏସ୍ ସାମଗ୍ରୀ। କୋଭିଡ କଟକଣା ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସୂଚନା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଟ୍ୱିଟ୍ ଯୋଗେ ସୂଚନା ଦେଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। 22 ଦିନ ସଟ୍ଡାଉନ୍ ପାରାଦୀପ ତୈଳ ବିଶୋଧନାଗାର। ମେଣ୍ଟେନାନ୍ସ ପାଇଁ ଜୁଲାଇ 25ରୁ ଅଗଷ୍ଟ 15 ସଟ୍ଡାଉନ୍। ସଟ୍ଡାଉନ୍ ବେଳେ ଜାରି ରହିବ 144 ଧାରା। ଏନେଇ ଜିଲ୍ଲାପାଳଙ୍କ ସୂଚନା। ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିରେ ଅଘଟଣ। ବାଙ୍କି ଚର୍ଚ୍ଚିକା ସାହିରେ ପିଏନ୍ ଗ୍ୟାସ୍ ଟାଙ୍କି ଫାଟି ଜଣେ ମୃତ। ମୃତକଙ୍କ ବାପା ଗୁରୁତର ଅବସ୍ଥାରେ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି। ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। 3 ଆତଙ୍କବାଦୀ ନିହତ। ଜାମ୍ମୁ କାଶ୍ମୀର ସୋପିଆନାରେ 24 ଘଣ୍ଟାରେ ହେଲା ଦ୍ୱିତୀୟ ଗୁଳି ବିନିମୟ। ମିଶନ ବର୍ଡର ଦ୍ୱିତୀୟ ଦିନରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ଅମରନାଥ ଦର୍ଶନ ପରେ କରିବେ ଏଲ୍ଓସି ଯାଞ୍ଚ। ଗତକାଲି ଏଲ୍ଏସିରେ କରିଥିଲେ ସ୍ଥିତି ସମୀକ୍ଷା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।